ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାରାଜର ମୁକୁଟ ପିନ୍ଧିବେ ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର। ତେବେ ମହାରାଜର ମୁକୁଟ ପିନ୍ଧିବା ପାଇଁ ସେ କେତେ ପ୍ରସ୍ତୁତ ହୋଇଛନ୍ତି, କଂସ ଭୂମିକାରେ ସେ ଅଭିନୟ କରିବା ପାଇଁ କିଭଳି ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର ଯୋଡ଼ି ହୋଇଛନ୍ତି। ତେବେ କଂସ ଚରିତ୍ର ପାଇଁ ତାଙ୍କର ପ୍ରସ୍ତୁତି କିଭଳି ରହିଛି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୁହାର, ନମସ୍କାର। ପ୍ରତିଦିନ ଟିଭିର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଶ୍ରୀ ସୁଶୀଲ କୁମାର ମେହେର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
କ'ଣ କହିବେ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆପଣ କଂସର ମୁକୁଟ ପିନ୍ଧିବାକୁ ଯାଉଛନ୍ତି?
ଅନେକ ଦିନର ଆଶା ଆକାଂକ୍ଷା ଥିଲା ଏବଂ ଆଜି ସମସ୍ତଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଏବଂ ଦେବାଦେବୀଙ୍କର ଆଶୀର୍ବାଦରୁ ଚୟନ ପ୍ରକ୍ରିୟାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ କଂସକୁ ମୁକୁଟ ପିନ୍ଧେଇବି ତ ମୁଁ ପିନ୍ଧିବି ନାହିଁ, ମୋତେ ପିନ୍ଧାଇବି ମୋହରି ଦର୍ଶକ ସମାଜ। ସେଥିପାଇଁ ବହୁତ ଖୁସି ଅଛି।
ଏହା ପୂର୍ବରୁ ଆପଣ ଆଉ କେଉଁ କେଉଁ ଜାଗାରେ ଅଭିନୟ କରିଥିଲେ, ଏ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ ଓଡ଼ିଶାର ମୟୂରଭଞ୍ଜଠୁ ଆରମ୍ଭ କରି ନବରଙ୍ଗପୁର ପର୍ଯ୍ୟନ୍ତ ମୁଁ ହାରାହାରି 15 ଗୋଟି ଜିଲ୍ଲାରେ ମୁଁ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର, ହିରଣ୍ୟକଶିପ, କଳାପାହାଡ଼, ଏମିତି ପୁରାଣ ପୃଷ୍ଠାର ହାରାହାରି 12ଟି ରାକ୍ଷସ ଭୂମିକା ମୁଁ ନିଭାଇଥାଏ।
ଯେତେବେଳେ ମହାରାଜ କଂସ ନିଜର ପିତାକୁ ଗାଦିରୁ ବାହାର କରି ରାତ୍ର ଜଗିଆଳି ଭାବରେ ନିଯୁକ୍ତି କରୁଛି, ସେ ସମୟର ଅନୁଭୂତିଟା ଟିକେ କହିବେ।
ଏକ ପାର୍ଶ୍ୱରେ ବାତ୍ସଲ୍ୟ ମମତା, ଅନ୍ୟ ପାର୍ଶ୍ୱରେ ସେଇ ଦୈବବାଣୀ। ଏ ଦୈବବାଣୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, ଯିଏକି ତ୍ରିପୁର ବିଜୟ କଂସାସୁର ସାଜିଅଛି ମରଣ ରହସ୍ୟ। କ୍ରୋଧାନ୍ୱିତ ହୋଇ ପିତା ଉଗ୍ରସେନକୁ କରିଛି ଗାଦିଚ୍ୟୁତ। ଆଉ ଦିନବେଲା କରିବ ସେ ରାଜପାଟ କାର୍ଯ୍ୟ, ରାତ୍ର ହେଲେ ହେବ ସେଇ ରାତ୍ର ଜଗୁଆ। କଟୁଆଳ କାମରେ ନିଯୁକ୍ତି କରିଅଛି, ହେଲେ ହୃଦୟ ମଧ୍ୟରେ ବାତ୍ସଲ୍ୟ ମମତା ଖେଳିଥାଏ। କିନ୍ତୁ ସେଇ ଦେବବାଣୀ, ଏ ରାକ୍ଷସ କରିଛି କେବଳ ସେଇ ଦେବବାଣୀ। ତେଣୁ ଆଶଙ୍କାର ଯନ୍ତ୍ରଣାର ଜୌହରରେ ହୁତୁ ହୁତୁ ହୋଇ ଜଳୁଥିବା ଏ କଂସ ରାକ୍ଷସ ପିତା ଉଗ୍ରସେନ କରିଅଛି ରାଜକଟୁଆ, ଭୟ ଏବଂ ଆଶଙ୍କା।
ଯେତେବେଳେ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିନୟ ସମୟରେ ଅନେକ ଗାଳି ଗୁଲଜ କରୁଛନ୍ତି, ତ ସେ ସମୟରେ ଆପଣଙ୍କ ମନରେ, ଯେହେତୁ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗାଳି ଗୁଲଜ କରନ୍ତି, ମନରେ କିଛି ଭୟ ନ ଥାଏ?
ଭୟ କାହିଁକି ରହିବ? ଯେ ଅନେକ ଶାସ୍ତ୍ରରେ ଲେଖା ଅଛି, ଭୟ ଥାଏ, ଆଶଙ୍କା ଥାଏ, ତଥାପି ବୀର ରକ୍ତ ପ୍ରବାହିତ ହେଉଅଛି ମୋର ସର୍ବାଙ୍ଗ ଶରୀରରେ। ରାକ୍ଷସର ରକ୍ତ ଯେ ପ୍ରତି ଧମନୀରେ ଆଜି ପ୍ରବାହିତ ହେଉଛି ଏ କଂସ ରାକ୍ଷସର ଶରୀର। ତେଣୁ ଭୟ ନାହିଁ, ଭ୍ରାନ୍ତି ନାହିଁ। ଇଏ ସେଇ କୃଷ୍ଣ ବଳରାମ, ଯିଏକି ତ୍ରିପୁର ବିଜୟ କଂସାସୁର ସହିଛନ୍ତି ମରଣ ରହସ୍ୟ। ବଳେ ବଳେ ଅବା କୌଶଳେ ନିଧନ କରିବେ ମୁଇଁ ସେଇ କୃଷ୍ଣ ବଳରାମ।
ଶୁଣିବାକୁ ମିଳିଛି ଆପଣ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଚଳଚ୍ଚିତ୍ରରେ ଅଭିନୟ କରିବା ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ଡିଫରେନ୍ସଟା କିଭଳି?
ଅନେକ ଚଳଚ୍ଚିତ୍ର ମୁଁ ଚଳଚ୍ଚିତ୍ର କରିଛି, କମର୍ସିଆଲ କୌଣସି ଚଳଚ୍ଚିତ୍ର କରିନାହିଁ। ମୋ ସଂସ୍କୃତି, ମୋ ଭାଷାକୁ ନେଇ ମୁଁ ଚଳଚ୍ଚିତ୍ର ଅଭିନୟ କରିଛି, ଯିଏକି ମୋର ଗୁରୁ ହେଉଛନ୍ତି ସବ୍ୟସାଚୀ ମହାପାତ୍ର। ଚଳଚ୍ଚିତ୍ରରେ ମୋତେ ପ୍ରଥମ ସୁଯୋଗ ଦେଇଥିଲେ। ଜାତୀୟ ସ୍ତରରେ ଯେଉଁଟାକି ସୋନାପୁରାର ବଦଲା ଜାତୀୟ ଅର୍ଜନ କରିଛି, ସେଇଠି ମୋ ଭୂମିକା ଅଭିନୟ କରିଅଛି। ତାପରେ ଆନ୍ତର୍ଜାତିକ ସ୍ତରରେ ଯେଉଁଟା ଆଦିମ ବିଚାର ଚଳଚ୍ଚିତ୍ର, ସେଇଠି ମଧ୍ୟ ମୁଁ ଅଭିନୟ କରିଛି। ତାପରେ ପରବର୍ତ୍ତୀ ସମୟରେ ଯାହା ବି ଆମର ସୁଟିଂ ଚାଲିବ, ସେଠି ନିଶ୍ଚିତ ଭାବରେ ସୁଯୋଗ ବି ଦେବେ, ସେ ଆଶା ଆକାଂକ୍ଷା ରଖିଛି। ହେଲେ how many difference between the film and one theatre? ଯେ ଚଳଚ୍ଚିତ୍ରରେ ରିଟେକ୍ ଥାଏ, ହେଲେ ମଞ୍ଚରେ ରିଟେକ୍ ନଥାଏ। ଚଳଚ୍ଚିତ୍ର ବାରମ୍ବାର ସେ ଗୋଟିଏ ଦୃଶ୍ୟକୁ ବାରମ୍ବାର ସେ ସୁଟ୍ କରିବେ, ହେଲେ ମଞ୍ଚରେ ଯେଉଁ ମଞ୍ଚ ଆମେ ଅଭିନୟ କରିବୁ ତାର ଇଫେକ୍ଟ ନଥାଏ। ଫରକ ଏଇଟା ହେଉଛି।
ଆଉ ଅଳ୍ପ ଦିନର ଅପେକ୍ଷା, ଆପଣ ମଥୁରା ନଗରୀର ରାଜା ବନିବେ, ହାତୀ ପିଠିରେ ବସି ପୁରା ମଥୁରା ନଗରୀ ପରିକ୍ରମା କରିବେ। ତେବେ ହାତୀ ପିଠିରେ ବସି ଯେତେବେଳେ ଆପଣ ପୁରା ମଥୁରା ନଗରୀ ବୁଲିବେ, ତେବେ ଏ ସମୟରେ ଆପଣଙ୍କ ଯେଉଁ ଯିଏ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି ମହାରାଜ କଂସର, ସେ ସମୟରେ କିଭଳି ରହିବ ଦଣ୍ଡର ବିଧାନ କିଭଳି ରହିବ?
ପ୍ରଜା ହେଉ କି ଶାସନ ହେଉ କି ପ୍ରଶାସନ, ଯଦି କର୍ତ୍ତବ୍ୟରେ ତାଙ୍କର କରିଥାନ୍ତି ଅବହେଳା କିମ୍ବା କିଛି ଦୁରାତ୍ମ, କିଛି ଅପବ୍ୟବହାର ଅସତ୍ ସେମାନେ କରିଦେବେ, ନିଶ୍ଚୟ ଭାବରେ ଦଣ୍ଡିତ କରିବେ। ସେ ରାଜରାସ୍ତା ଉପରେ କାହାରିକୁ ଛାଡ଼ିବନି ଏ କଂସ ମହାରାଜ।
ତେବେ ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର, ପ୍ରତିଦିନ ଟିଭିର ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ମହାରାଜ କଂସଙ୍କ ଗୋଟିଏ ହସ ହେଇଯାଉ।
ନମସ୍କାର।
ଶୁଣୁଥିଲେ, ଏ ଥିଲେ ସୁଶୀଲ କୁମାର ମେହେର, ଯିଏକି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଲେ। ବରଗଡ଼ରୁ ଆନନ୍ଦ ମହାପାତ୍ର।